ସନ୍ତୋଷୀ, 10 ବର୍ଷ ହେଇଗଲା ତୁ ଜିନିଷ ନେଇକି ଯାଉଛୁ, ହେଲେ କାମ ଶିଖିପାରିଲୁନି। ଏବେ କଥା କମ୍ କହ ଆଉ ଜିନିଷ ଉଠା। ଏବେ ଫଟାଫଟ ସେ ମୋଟର ଗାଡି ଭଳି ଘରେ ପହଞ୍ଚିଯା।
ଆରେ ଖୋଜୁଛ କଣ?
ଆରେ ମୁଣ୍ଡର କଣ୍ଟାଟା ଖୋଜୁଛି, ଶୁଣି ପାରିଲନି?
ଆରେ ରହଲୋ ମା, ମୁଁ ସାହାଯ୍ୟ କରିଦଉଛି।
ଧନ୍ୟବାଦ କାକା।
ତୁ ଭିତରକୁ ଯା, ବରଯାତ୍ରୀ ଆସୁଥିବେ।
ହଁ, ସବୁ ଜିନିଷ ଠିକ ଠାକରେ ରଖିଦବ। ମୁଁ ବି ନା ଭୁଲି ଯାଉଛି ସବୁ କିଛି।
କୁଆଡେ କୁଆଡେ ଅନ୍ତର୍ଧାନ ହେଇଯାଇଥିଲ ଦେବୀ? ହଁ, ସବୁ ଜିନିଷ ନେଇ ଆସିଲୁ?
ଲିଷ୍ଟ ସାଙ୍ଗରେ ମିଶେଇକି ସବୁ ଜିନିଷ ନେଇ ଆସିଛି ବଡ ମା।
ମାରେ, ଚାଉଳ ଦେଖିଛୁଟି? ବାସୁମତୀ କହିଥିଲି।
ହଁ ବଡ ବାପା, ବାସୁମତୀର ବଡ ବଡ ଚାଉଳ, ଖାସ୍ ଆମ ଅତିଥି ମାନଙ୍କ ପାଇଁ। ଲିଷ୍ଟରୁ ଗୋଟେ ବି ଜିନିଷ ନ ଆଣିକି କେବେ ଛାଡିଛି ମୁଁ?
ଆରେ ନାଇଁ ରେ ମା, ତୁ କେମିତି ଭୁଲ କରିପାରିବୁ? ଆଁ?
ହଁ, ବାସ୍ ବାସ୍, କିଛି ଦୟା କରୁନୁ ତୁ କାହାକୁ। ଏତିକି ଟିକେ କାମ ଦେଲି ଆଉ ଏତେ ସମୟ ଲଗେଇଦେଲୁ। ଜାଣିଛୁ ଆହୁରି କେତେ କାମ ପଡି ରହିଛି?
କୋଉ କାମ ପଡିଛି ବଡ ମା? ମତେ କୁହ, ମୁଁ ସବୁ କରିଦେବି ଫୁର୍ର କରିକି।
ବାସ୍ ବାସ୍ ବାସ୍, ହେଇଗଲା। ହଁ, ଏତେ କଥା କହିବା ଦରକାର ନାହିଁ, ଯାଇକି ଶୀଘ୍ର ବାସନ ମାଜି ଦେ।
ଆଜ୍ଞା।
ମୋ ମୁଣ୍ଡର କଣ୍ଟାଟା କୁଆଡେ ଗଲା କେଜାଣି। ଏ ମହାରାଣୀ, ଆଉ କେତେ ସମୟ ଲାଗିବ ତତେ ବାସନ ମାଜିବାକୁ?
ବାସ୍ 15 ମିନିଟ୍ ଆଉ ବଡ ମା।
ଜଲ୍ଦି ହାତ ଚଲା। ଆରେ
ଭଗବାନ, ଅପା ସେଠି କଣ କରୁଛ? ଏଠିକି ଆସ ନା, ମତେ ଟିକେ ମୋତିର ହାରଟା ପିନ୍ଧେଇ ଦିଅ ନା।
ଆରେ ଇଏ ତ ବହୁତ ସୁନ୍ଦର ହେଇଛି, ନୂଆ କିଣିଛୁ?
ହଁ, ଭଲ ହେଇଛି ନା ଅପା? ଏଇ କିଛି ଦିନ ତଳେ ତମ ଦିଅର ଆଣିକି ଦେଇଛନ୍ତି। ତାଙ୍କର ତ ଅଭ୍ୟାସ ସବୁବେଳେ କିଛି ନା କିଛି ଜିନିଷ ଆଣିକି ଦିଅନ୍ତି।
ଆରେ ସବୁ ସ୍ୱାମୀ ମାନେ ଏମିତି ହେଇଥାନ୍ତି, ଆଉ ତୋ ବଡ ଭାଇ ନା ଜିନିଷ ଆଣି ମୋ ପଛେ ପଛେ ଗୋଡଉଥାନ୍ତି। ମୁଁ ହିଁ ମନା କରିଦିଏ ବାଜେ ଖର୍ଚ୍ଚ କରିବାକୁ। ଦେଖା, ମୁଁ ପିନ୍ଧେଇ ଦଉଛି।
ହଁ ଅପା।
ଆରେ ହେ, ଏଇଟା ତ ମୋରି ମୁଣ୍ଡ କଣ୍ଟା। ସକାଳୁ ଖୋଜି ଖୋଜି ମୁଁ ପାଗିଳି ହେଇଗଲିଣି, ଆଉ ତୁ ତ ଖୋସାରେ ଲଗେଇକି ବୁଲୁଛୁ।
ହେ ଭଗବାନ, ଅପା ଟିକେ ଭଦ୍ରାମିରେ କଥାବାର୍ତ୍ତା କର ମୋ ସହିତ। ମୁଁ କେମିତି ଜାଣିଲି ଯେ ତମର? ହେ, ମତେ ତ ଏଇଟା ବାହାରେ ଟେବୁଲ ଉପରେ ପଡିଥିବାର ଦେଖାଗଲା। ଏଇଟା ଦିଅ ମତେ, ମୁଁ
ଆରେ ଆରେ ଆରେ, ଚୋରଣୀ କୋଉଠିକାର! ଯୋଉଠି ମୋର ଗୋଟେ ଭଲ ଜିନିଷ ଦେଖୁଛୁ ଫଟକିନା ଉଠେଇ ଲଗେଇ ଦଉଛୁ। ଚୋରଣୀ
ଚୋରଣୀ ତମେ ହେଇଥିବ, ମୁଁ ନୁହେଁ। ମୁଁ ଏଇଟା କୋଉ ତମ ଘରୁ ପାଇଲି ଯେ? ମୁଁ ତ ଏଇଟା ବାହାରେ ପଡିଥିଲା ପାଇଲି ଆଉ ଲଗେଇଦେଲି। ତମର ଆଖି ଫୁଟି ଯାଉଛି ନା ମୋର ସଜବାଜ ଦେଖି? ଏଇଟା ତ ମୁଁ ହିଁ ଲଗେଇ।
ହଁ, ଦେଖ, କେତେବେଳେ ବାହାରେ ପଡିଥିଲା, କେତେବେଳେ ଟେବୁଲ ଉପରେ, କେତେବେଳେ ଘର ଭିତରେ। ଛାଡ, ଏଇଟା ମୋର, ମୁଁ ଦେବିନି।
ଅପା, ଅପା, ଏଇଟା ମୁଁ ଲଗେଇବି।
ଆରେ ଏଇଟା ପରା ମୋର, ଛାଡ।
କଣ କରୁଛନ୍ତି ଏମାନେ?
ଛାଡ କହିଲି ପରା।
ଆରେ ଖୁଡି, ଛାଡି ଦିଅ।
ଆରେ ମୋର ମୁଣ୍ଡ କଣ୍ଟା।
ହାୟ ଦୈବ, ହେ ଭଗବାନ, ଅପା ମୋର ମୋତିର ହାର ଛିଣ୍ଡେଇ ଦେଲା। ଅପା, ତମର ଆଖି ଫୁଟି ଯାଉଥିଲା ନା ମୋର ସଜବାଜ ଦେଖି?
ହାୟ ହାୟ, ନିଜକୁ ଭାରି ସୁନ୍ଦରୀ ଭାବୁଛୁ ନା? ମୋ ଆଖିରେ କାହିଁକି ଯିବନି ଯେ? ହଁ
ଅପା, ଚାଲ, ମୋ ହାର, ମୋ ହାର ତମେ ଗୁନ୍ଥିକି ଦିଅ।
ଚୁଲିକି ଯାଉ ତୁ ଆଉ ତୋ ହାର, ମୁଁ ତ ମୋର କଣ୍ଟା ପାଇଗଲି।
ଛିଣ୍ଡେଇ ଦେଲେ ମୋ ହାର। ଏଇ ସନ୍ତୋଷୀ, ତୁ ଅପାଙ୍କ ହାତକୁ ଠିକରେ ଧରି ପାରିଲୁନି ନା କଣ? ହଁ, ଏବେ ମୋର ସବୁ ଯାକ ମତେ ଗୋଟେଇକି ଦେ।
ଯାଉଛି, ଶୀଘ୍ର ଶୀଘ୍ର ସଜ ହେଇଯିବି। ଏମିତି ଧ୍ୟାନରେ କାହିଁକି ବସିଛ? ଶୀଘ୍ର ବାହାରିବ ନା ନାହିଁ?
ହଁ ହଁ, ଯାଉଛି ବାବା, ଯାଉଛି।
ଆଉ ଶୁଣ, ନୂଆ ପ୍ୟାକେଟ ଖୋଲିଛି ସାବୁନର, ଟିକେ ମୁହଁ ଭଲ କି ଧୋଇଦବ। ଅତିଥି ମାନଙ୍କ ସାମ୍ନାରେ ଟିକେ ହସ ହସ ମୁହଁ କରିବ, ନହେଲେ ପାଗଳ କୁକୁର ଭାବିକି ପଶୁ ବିଭାଗ ବାଲା ନେଇଯିବେ।
ଆରେ ଯେତେବେଳେ ଦେଖ ମତେ ଖାଲି ତମେ ଗାଳି ଦଉଛ, ମୁଁ ତମର ସବୁ କଥା ଶୁଣୁଛି।
ହଁ, ମୋ କଥା ଶୁଣୁଛ ବୋଲି ତ ଏତେ ଭଲ ହଉଛି। ଏଇ ଶୁଣୁଛ? ଖୋସାରେ ପିନ୍ ଲଗେଇବା ତମକୁ ଆସେ କି?
ନାଇଁ, ଆସେନି। ତମେ ଯଦି କହିବ ମୁଁ ଲଗେଇଦେବି।
ଦରକାର ନାହିଁ, ଯାଇକି ମୁହଁ ଧୁଅ। ମୁଁ ଦେଖେ ଆଉ କିଏ ଅଛି।
ଏଇ ନିଅ ଖୁଡ଼ି, ସବୁ ଠିକ ଅଛି ତ?
ହଁ ହଁ, ଠିକ ଅଛି। ତୁ ମୋ ସହିତ ମୋ ଘର ଭିତରକୁ ଚାଲ, ମୁଁ ଛୁଞ୍ଚି ସୂତା ଦେଇଦେବି, ଆଉ ଯୋଉ ମୋତି ନା ତାକୁ ଗୁନ୍ଥିକି ମତେ ମୋ ହାର ତିଆରି କରି ଦେଇଦେବୁ।
ଠିକ ଅଛି।
ହଁ ହଁ ସନ୍ତୋଷୀ, ତୁ ଯା, ଯାଇକି ତୋ ଖୁଡ଼ିର ମାଳା ଗୁନ୍ଥିକି ଦେ, ଆଉ ସେଠି ଯୋଉ ଅଇଁଠା ବାସନ ପଡ଼ିଛି ଖୁଡ଼ି ଧୋଇଦବ।
ହାଇ ଭଗବାନ, ଅପା, ମୋ ସନ୍ତୋଷୀର କାମ କଣ ପାଇଁ କରିବି?
ଆଚ୍ଛା ସାନ, ଯଦି ସନ୍ତୋଷୀ ତୋ କାମ କରିଦବ, ତତେ ବି ତ ସନ୍ତୋଷୀର କାମ କରିବାକୁ ପଡ଼ିବ ନା? ତୁ ଭାବିକି ଦେଖ, ମାଳା ଗୁନ୍ଥିବୁ ନା ବାସନ ମାଜିବୁ? ଏ କଣ୍ଟା କିଏ ଲଗେଇବ ମୋ ଖୋସାରେ?
ଆରେ ସନ୍ତୋଷୀ।
ହଁ ଗୁଡୁ ଭାଇ।
ଆରେ ମୋ ଜୋତାରେ ଦହି କିଏ ଢାଳି ଦେଇଛି ଦେଖ ତ।
ଦହି?
ମା, ମା ଦେଖ ନା ମୋ ଜୋତା କିଏ ଖରାପ କରିଦେଇଛି।
ହାଇ ଭଗବାନ, ଏ ଜୋତାରେ ମାରି ମାରି ତୋ ମୁହଁଟାକୁ ଭାଙ୍ଗିଦେବି ଯଦି ତୁ ମତେ ମା ବୋଲି ଡାକିବୁ। ଆରେ ମମ୍ ବୋଲି ଡାକ, ମମ୍। ମମ୍ ହଉଛି ମଡର୍ଣ୍ଣ ଜମାନାର, ନହେଲେ ତତେ ସମସ୍ତେ ଗାଉଁଲି ବୋଲି କହିବେ।
ହେଲେ ମା, ଏ ଜୋତାକୁ କଣ କରିବି ମୁଁ?
ବେକରେ ପକେଇକି ଭୈରବୀ ବାବାଙ୍କ ମନ୍ଦିରକୁ ଚାଲିଯା, ଜୋତାକୁ କଣ କରିବି?
ଇଏ ଘରେ ତ ଖାଲି ସମସ୍ତେ ମୋର ଇନସଲ୍ଟ ଉପରେ ଇନସଲ୍ଟ କରିଚାଲିଛନ୍ତି। ସନ୍ତୋଷୀ।
ହଁ।
ତୁ ତ ଜାଣିଛୁ ନା ମୋ ଜୋତାରେ କିଏ ଦହି ପକେଇ ଦେଇଛି?
ନାଇଁ ଗୁଡୁ ଭାଇ, ମୁଁ ଜାଣିନି।
ଆରେ ତାହେଲେ ତତେ କଣ ଜଣା ଅଛି? ଦିନ ସାରା ଘରେ ବସି ବସି କଣ କରୁଛୁ ତୁ?
କଣ କରୁଛି? ଝାଡୁ, ପୋଛା, ବାସନ ମାଜିବା, ଲୁଗା ଧୋଇବା, ରୋଷେଇ ବି କରିଦଉଛି। ଆଉ ବାକି ତମେ ମାନେ ଯାହା କହୁଛ ତାକୁ ବି କରିଦଉଛି।
ହଉ, ତୁ ଏବେ ଗୋଟେ କାମ କର, ମୋ ଜୋତାଟା ଟିକେ ସଫା କରିଦେ। ଆଉ ଏମିତି ସଫା କରିବୁ ଯେମିତି ମୋର ଚିକଣିଆ ମୁହଁଟା ନା ଏଥିରେ ପରିଷ୍କାର ଦେଖାଯିବ।
ଗୁଡୁ ଭାଇ, ସାବୁନ ହାତ ହେଇଛି ମୁଁ। ଯଦି ତମର ଜୋତା ସଫା କରିବି ନା, ଦୁର୍ଗତି ହେଇଯିବ ତମ ଜୋତାର। ମୁଁ ତ କହୁଛି ତମେ ନିଜେ କରିଦିଅ।
ଆରେ ପାଗଳି ହେଇଯାଇଛୁ ନା କଣ? ମୁଁ ମୋ ଜାମାପଟାକୁ ପୁରା କଡ଼ା ଇସ୍ତ୍ରୀ ଦେଇକି ପିନ୍ଧିଛି। ଯଦି ମୁଁ ଜୋତା ସଫା କରିବି ତାହେଲେ ମୋ ଜାମାର ଇସ୍ତ୍ରୀଟା ଖରାପ ହେଇଯିବନି?
ଯେତେ ବି ଇସ୍ତ୍ରୀ କରିକି ପିନ୍ଧିନିଅ ଗୁଡୁ ଭାଇ, କିନ୍ତୁ ଅସଲି ହିରୋ ତ ଆମ ଟିନୁ ଭାଇ ହିଁ ଲାଗିବ। ଟିକେ ଦେଖ।
ଆଚ୍ଛା, ବହୁତ ମଜା ଉଡଉଛୁ ନା ମୋ ଟିନୁର? ହଁ, ବେଶୀ ଦାନ୍ତ ଦେଖେଇବୁ ତ ବେଲଣା କାଠିରେ ତୋ ଦାନ୍ତ ଭାଙ୍ଗିଦେବି। ବାସନ ମଜା ହେଇଗଲା?
ବାସ୍ ହେଇଗଲା ବଡମା।
ଏସବୁ ଛାଡ଼, ଟିନୁକୁ ନେଇଯା ଆଉ ଗାଧେଇ ପାଧେଇ ତାକୁ ରେଡି କରିଦେ, ବର ଆସିବା ସମୟ ହେଇଗଲାଣି।
ଚାଲ ଟିନୁ ଭାଇ, ମୁଁ ତମକୁ ହିରୋ ବନେଇଦେବି।
କଣ କହିବି ଏମାନଙ୍କୁ, ଗୋଟେ ଗୋଟେ ଶନୀଶ୍ୱର ଅଛନ୍ତି ଏ ଘରେ। ମୋର ନୂଆ ଜୋତାଟାକୁ ପୁରା ଖରାପ କରିଦେଇଛନ୍ତି ଏମାନେ।
ଆରେ କେହି ମୋର ଚଷମାଟା ଦେଖିଛ କି?
ଏଠି ମୋ ଜୋତାଟା ଖରାପ ହେଇଯାଇଛି, କିନ୍ତୁ ଏ ବୁଢୀ ମାର ଚଷମାଟା ଆଗ ଦରକାର। ସାରା ଦୁନିଆଟାକୁ ତ ଦେଖି ସାରିଲାଣି, କେଜାଣି ଆଉ କଣ ଦେଖିବାକୁ ବାକି ଅଛି ତାର।
ଆରେ କେହି ଶୁଣୁଛ ନା? କାନରେ ତୁଳା ଦେଇ ମରିଗଲଣି ସମସ୍ତେ। ଆରେ ମୋ ଚଷମାଟା କୁଆଡେ ଯେ ଗଲା? ଆରେ କିଏ?
ଜେଜେମା, ମୁଁ ଗୁଡୁ।
ଆରେ ପୁଅ, ମୋ ଚଷମାଟା ଟିକେ ଖୋଜିଦେ, କେଜାଣି କୋଉଠି ରହିଯାଇଛି।
ଜେଜେମା, ଚଷମାଟା ପିନ୍ଧି ସାରିଲା ପରେ ତମ ଆଖି ଦିଟା କଣ ଏକ୍ସରେ ମେସିନ୍ ହେଇଯିବ ନା କଣ?
ଆରେ ଗୁଡୁ, କିଛି ଟିକେ ତ ଦେଖାଯାଉଛି।
ଜେଜେମା, କୋଉଠି ରଖିଥିଲ କହିଲ?
ଆରେ ମୁଁ ଯଦି ଜାଣିଥାନ୍ତି ତ ମୁଁ କାହିଁକି ପଚାରିଥାନ୍ତି ରେ ତତେ?
ନାଇଁ, ମୁଁ କଣ କହୁଥିଲି କି ଶେଷ ଥର କୋଉଠି ରଖିଥିଲ?
ସେ କଥା ତ ମୋର ମନେ ନାହିଁ ରେ ଗୁଡୁ। ଏଇ ମୋ ଶାଢୀର କାନି କିଏ ଟାଣୁଛି?
କିଛି ନାହିଁ ଜେଜେମା, ମାଟି ଲାଗିଥିଲା ତ ସେଥିପାଇଁ ଝାଡୁଥିଲି।
ଆରେ ଗୁଡୁ, ସେ ମାଟି ପାଟିକୁ ଛାଡ, ଯା ମୋ ଚଷମା ଖୋଜି ଆଣିଲୁ।
ଏଇ ନିଅ ମା, ଏଇ ଧର ତମ ଚଷମା, ଛାଡି ଦେଇ ଆସିଥିଲ ପାଣି ଟାଙ୍କି ପାଖରେ।
ଆରେ
ହେଇ ନିଅ ଶାଢୀ, ଯାଇକି ପିନ୍ଧି ଦିଅ, ନହେଲେ ଗାଁ ଲୋକମାନେ ଅପବାଦ ଦେବେ, କହିବେ କନିଆର ବୁଢୀ ମା ପାଖରେ ଭଲ ଲୁଗା ନାହିଁ ପିନ୍ଧିବା ପାଇଁ। ଭାରି କଷ୍ଟ ଏ ବୁଢୀକି ସମ୍ଭାଳିବା ବାବା। ଏ ଗୁଡୁ ବାବା, ଯା ଅତିଥିମାନଙ୍କ କଥା ଟିକେ ବୁଝ, ଚା ପାଣି ଦେ। ତୋ ଭଉଣୀର ବାହାଘର ହଉଛି ନା?
ବଡମା, ତମ ଆଖିକୁ କଣ ଖାଲି ମୁଁ ଦେଖାଯାଉଛି, ଆଉ କେହି ଦେଖାଯାଉନାହାନ୍ତି? ମୁଁ କହିଦଉଛି, ମୁଁ କିଛି ହେଲେ ବି କାମ କରିପାରିବିନି।
ଅକର୍ମା କୋଉଠିକାର, ମୁଁ ଯାଇ ଦେଖୁଛି।
ଆରେ ଏଇ ଦେଖିଲ ମୋ ପଞ୍ଜାବୀରେ କେମିତି ଦାଗ ଲାଗିଯାଇଛି।
ନୂଆ ପଞ୍ଜାବୀ ଯଦି ଅଛି ଗୋଟେ ଦିଅ।
ମୋ ଜୀବନର ସବୁଠୁ ବଡ ଦାଗ ତ ତମେ। କହୁଛ କଣ ନା ନୂଆ ପଞ୍ଜାବୀ ବାହାର କର। ଯେତେ ନୂଆ ପିନ୍ଧ ପୁରୁଣା ହିଁ ଦେଖାଯିବ।
ତାହେଲେ କଣ ମୁଁ ଏଇ ଦାଗ ଲଗା ପଞ୍ଜାବୀ ପିନ୍ଧିବି?
ସମାଜରେ ମୋ ନାକ କଟେଇବ ନା କଣ ତମେ? ସବୁ କାମ ଖାଲି ମୁଁ ଏକା କରିବି। ହେ ଭଗବାନ!
ହଉ ଠିକ ଅଛି, ତମେ ଆରାମ କର, ମୁଁ ବିଟୁକୁ କହୁଛି ଏବେ ସେ ନୂଆ ପଞ୍ଜାବୀ ମୋର ବାହାର କରିକି ଦବ।
ସିଏ ପାର୍ଲର ଯାଇଛି।
ଏତେ ଡେରି ହେଲାଣି, ସେ ସେଇଠି ଅଛି। ସନ୍ତୋଷୀ ବଜାରରୁ ଜିନିଷ ନେଇ ଆସିଲାଣି, ବାସନ ମାଜି ସାରିଲାଣି, ଆଉ ସିଏ ଏବେ ଟିନୁକୁ ଗାଧେଇ ଦଉଛି, ଆଉ ସିଏ
ବାସ୍ ବାସ୍ ବାସ୍, ଝିଅ ପିଲା ସିଏ, ସଜବାଜ ହବାକୁ ଟାଇମ ଲାଗେ। ଆଉ ତମର ସେ ଅଶୁଭ ଝିଆରୀ ସହିତ ମୋ ଝିଅକୁ ତୁଳନା କରିବନି କହିଦଉଛି। ଆଉ ତମର ଏଇ ଯୋଉ ଚେହେରା ନା, ଏଥିରେ ଯେତେ ଚନ୍ଦନ ଲଗେଇଲେ ବି ସେ ଜମା ଠିକ ହବନି, ଭୂତ ଭଳିଆ ଦେଖାଯିବ। କହିଲେ କଣ ନା ନୂଆ ପଞ୍ଜାବୀ ଦିଅ।
ଭୂତ?
ନିଅ ଭାଇ ପଇସା। ଭାଇ, ଜଲ୍ଦି ଜଲ୍ଦି ଚାଲ, ରେଡି ହବାକୁ ପଡିବ ନା, ବରଯାତ୍ରୀ ଆସୁଥିବେ ପରା।
ଏଇ ସନ୍ତୋଷୀ, କେମିତି ଦେଖାଯାଉଛି ମୁଁ?
ଏକଦମ ଫିଲ୍ମର ହିରୋଇନ ଭଳିଆ ଦେଖାଯାଉଛ ଦିଦି, ଏକଦମ ସୁନ୍ଦରୀ କନ୍ୟା। ଦେଖିବ ଆଜି ବରଯାତ୍ରୀ ମାନେ କେବଳ ତମକୁ ହିଁ ଦେଖିବେ।
ତୁ ବି ନା ଯାହା ଇଚ୍ଛା ସେୟା କହୁଛୁ।
ସତରେ ଦିଦି।
ଆରେ ବାह, ଆରେ ବାह ଭାଇ ବାହ, ଦେଖିବା ଟିକେ ମୋ ଝିଅକୁ। ବାह ବାହ ବାହ ବାହ, ଆରେ ବାହ, ବୋହୂ ଭଳିଆ ଲାଗୁଛି ତୁ, ବହୁତ ଭଲ ଲାଗୁଛି। ହଁ।
ବାह, ବରଯାତ୍ରୀ ସିଆଡେ ଅଧା ବାଟରେ ପହଞ୍ଚି ଗଲେଣି, ହେଲେ ଏଠି ୟାଙ୍କର ପଞ୍ଚାୟତ ସରୁନି। ଏ ସନ୍ତୋଷୀ।
ଆଜ୍ଞା।
ତୁ କାହିଁକି ରେଡି ହେଇନୁ?
ଟିନୁକୁ ଗାଧେଇ ଦଉଥିଲି ନା ବଡମା।
ଆରେ ତାକୁ ଛାଡ, ତୁ ଯାଇ ରେଡି ହେଇଯା, ଟିନୁକୁ ମୁଁ ରେଡି କରିଦେବି।
ନାଇଁ, ମତେ ସନ୍ତୋଷୀ ଦିଦି ରେଡି କରିବେ, ଆଉ କେହି ନୁହେଁ।
ତତେ ସନ୍ତୋଷୀ ଦିଦି ରେଡି କରିବ? ଆଉ ସନ୍ତୋଷୀ ଦିଦି କେତେବେଳେ ରେଡି ହବ? ହଁ, ଆରେ ଏ ଖୁଡି, ଏଠିକି ଆସିଲ। ସନ୍ତୋଷୀର ବାହାଘର ଶାଢୀଟା ରେଡି କରିଛ? ସନ୍ତୋଷୀ।
ଆଜ୍ଞା।
ଏଇ ନେ।
ଏଇଟା କଣ?
ଏଥିରେ ସଜବାଜ ଜିନିଷ ଅଛି। ଏଥିରେ କଳା ସିନ୍ଦୁର, ବିନ୍ଦି, ପାଉଡର ସବୁ ଅଛି। କେବଳ ତୋରି ପାଇଁ ଆଣିଛି ବଜାରରୁ। ବାସ୍ ବାସ୍, ଠିକ ଅଛି, ଯା ଯା, ଫଟାଫଟ ରେଡି ହେଇଯା।
ଆଜ୍ଞା, ଆସୁଛି।
ଏ ଟିନୁଆ, କୁଆଡେ ଯାଉଛୁ ତୁ?
ଦିଦିକୁ ରେଡି କରିବାକୁ।
ଏ ଟିନୁଆ, ତୁ ଯଦି ଦିଦିକୁ ରେଡି କରିବୁ ତାହେଲେ ନିଜେ କେତେବେଳେ ରେଡି ହବୁ? ତୋ ସନ୍ତୋଷୀ ଦିଦିର ବାହାଘର।
ମା, ବିଟୁ ଦିଦି କହୁଥିଲେ ଯେ ସନ୍ତୋଷୀ ଦିଦି ବାହା ହେଇ ଚାଲିଯିବେ ବୋଲି।
ସିଏ ତ ଯିବ।
ନାଇଁ, ମୁଁ ତାଙ୍କୁ ଯିବାକୁ କୁଆଡେ ଦେବିନି, ସିଏ ଏଇଠି ହିଁ ରହିବେ।
ଏ ଟିନୁ ବାବା, ଟିକେ ଶୁଣ, ଏମିତି ବୁଝିପାରିବୁନି ତୁ। ଝିଅମାନେ ତ ସବୁବେଳେ ପରଧନ ହେଇଥାନ୍ତି। ବାହା ହେଇ ଦିନେ ନା ଦିନେ ଶାଶୁ ଘରକୁ ଯିବାକୁ ପଡେ।
ମୁଁ ସନ୍ତୋଷୀ ଦିଦି ବିନା ରହିପାରିବିନି, ମୁଁ ବି ତାଙ୍କ ସାଙ୍ଗରେ ଯିବି।
ନିଶ୍ଚୟ ଯିବ ଟିନୁ ଭାଇ, କିନ୍ତୁ ରେଡି ତ ହେଇଯାଅ। ମୋ ସହିତ କଣ ତମେ ଏମିତି ଯିବ? ଗାଡି ବାଲା ଜମା ବସେଇବନି।
ଏ ସନ୍ତୋଷୀ ଦେବୀ, ବିଦାୟର ସମୟ ହେଇନି ଏବେ। ଏତେ ସ୍ନେହ ମମତା ଦେଖାନି, ନହେଲେ ବାହାରେ ବରଯାତ୍ରୀ ଥିବେ ଆଉ ଏଠି ମୁଁ ତୋର ବାଜା ବଜେଇ ଦେବି। ଯା, ରେଡି ହେଇଯା ଫଟାଫଟ।
ଆଜ୍ଞା, ଯା ରେଡି ହେଇଯିବ।
ଭାରି ସୁନ୍ଦର ଦେଖାଯାଉଛୁ।
ଯା ଆରାମ କର। କିଭଳିଆ ପିଲା ମୁଁ ଜନ୍ମ କରିଛି କେଜାଣି।
ଚାଲାକି ଦେଖେଇବା ତମଠୁ ଶିଖିବା କଥା। ଫ୍ରିରେ ମିଳିଥିବା ଡ୍ରେସିଂ ଡବାକୁ କହିଲ କଣ ନା କିଣିକି ଆଣିଛ।
ଯୋଉଠି କଥା କହିବା କଥା ସେଠି ତ ପାଟିରେ ତାଲା ପକେଇକି ରଖୁଛ, ଆଉ ଏଠି ତ ଭାରି ବଡ ବଡ କଥା ବାହାରୁଛି। ପାଟିକୁ ବନ୍ଦ କରି ରଖିବ ଅତିଥିମାନଙ୍କ ସାମ୍ନାରେ, ନହେଲେ ଜିଭ ଟାଣି ଆଣିବି ଆଉ ବଜାରରେ ଯାଇ ବିକିଦେବି ଯୋଉଠୁ ଡ୍ରେସିଂ ଡବା ମୁଁ ଆଣିଥିଲି। ଭାରି କଥା କହିଲେ।
ଅଜବ ପରିବାର ଇଏ। ବାହାଘର ତୋର ହଉଛି ଆଉ ସଜବାଜ ଅନ୍ୟମାନେ ହଉଛନ୍ତି। କିଛି ନହେଲେ ହଳଦୀ ଗାଧୁଆଟା ତ କରିଦେଇଥାନ୍ତେ। ଦିନଟାଏ ବି ଠିକରେ ରେଡି କଲେନି।
ଏତେ ଗୁଡ଼ାଏ ହଳଦୀ ତ ଲାଗିଥିଲା ରୋଷେଇ କଲାବେଳେ।
ଝିଅ, ବାହାଘରରେ ହଳଦୀ ଆଉ ମେହେନ୍ଦି ପ୍ରଥମେ ଲଗେଇବା କଥା।
ହଁ ତ ଲଗେଇଥିଲେ ନା ବଡ଼ମା ତାଙ୍କ ନିଜ ହାତରେ ହଳଦୀ। କାଲି ଯେତେବେଳେ କଟି ଯାଇଥିଲା ବଡ଼ମା ହିଁ ମୋ ହାତରେ ହଳଦୀ ଲଗେଇ ଦେଇଥିଲେ, ତ ହେଇଗଲା ହଳଦୀ ନୀତି।
ହଉ, ଭାରି ବଡ ମାକୁ ଘୋଡଉଛୁ।
ମତେ ଡାକି ଦେଇଥାନ୍ତ, ମୁଁ ଲଗେଇ ଦେଇଥାନ୍ତି ଏ ପିନ୍। ବୁଝିଲ ନା ଅପା, କଳି ଝଗଡ଼ା ତା ଜାଗାରେ, କିନ୍ତୁ ଗୋଟେ କଥା କହିବି, ଆଜି ବି ଆମ ଅପା ଯେବେ ସଜ ହୁଅନ୍ତି ପ୍ରଳୟ କରିଦିଅନ୍ତି।
ଛାଡ଼ ସାନ, ତୁ ବି ଏମିତି କୋଉ କମ୍ ସୁନ୍ଦର ଯେ ସଜ ହେଇଗଲେ ଆହୁରି ସୁନ୍ଦର ଦେଖାଯାଉ।
ଟିକେ ଅଳତା ନେଇକି ଆସିଲ।
ଆଚ୍ଛା ଅପା, ଗୋଟେ କଥା କୁହ ତ ଯେ ବାହାଘରର କଥାଟା କଣ? କାହିଁକି ନା ସଜବାଜ ତ ସମସ୍ତଙ୍କୁ ହେବାକୁ କହୁଛ, କିନ୍ତୁ ଜାଣିପାରିଲିନି ଯେ ବାହାଘର କାହାର ହଉଛି। ନାଇଁ ମାନେ କୋଉଠିକା ଲୋକ, କେମିତିକା ଘର, ଏସବୁ ଏତେ ଲୁଚେଇ ଛପେଇକି କାହିଁ କରୁଛ?
ତୁମେ ଏପର୍ଯ୍ୟନ୍ତ ରେଡି ହେଇନ, ମୋ ବାହାଘରରେ ତମେ ଏମିତି ରହିବ?
ଝିଅ, ମୋ ମନ ବହୁତ ବ୍ୟସ୍ତ ଲାଗୁଛି। ମତେ ଲାଗୁଛି କିଛି ଯେମିତି ଭୁଲ ହଉଛି, ବହୁତ ଭୁଲ। କିନ୍ତୁ ମୁଁ ବୁଝିପାରୁନି ଯେ କଣ ହଉଛି। ସେଥିପାଇଁ ମତେ ପ୍ରସ୍ତୁତ ହବାକୁ ଜମା ବି ଇଚ୍ଛା ହଉନି।
ଇଏ କଣ ଜେଜେମା, ମୋ ବାହାଘର ତ ହଉଛି, ଏଥିରେ ଭୁଲ କଣ ଯେ?
ଏତେ ଚିନ୍ତା କରନି ମାଧବୀ। ଆରେ ଆଜିଠାରୁ ଏ ସନ୍ତୋଷୀ ନାଁର ବୋଝ ଆମ ମୁଣ୍ଡରୁ ଓହ୍ଲେଇବାକୁ ଯାଉଛି।
ହାଇ ଭଗବାନ, ଅପା ସିଏ ଚାଲିଯିବ ତ ଏ କାମର ବୋଝ କିଏ ଉଠେଇବ? ତାକୁ ବିଦା କରିଦେବ ତ ପୁଣି କାହା ହାତରେ ଏସବୁ କାମ କରିବ ଭାବିଛ ତମେ? କାହିଁକି ନା ଝାଡୁ ପୋଛା, ବାସନ ମାଜିବା, ରୋଷେଇ ମୋ ଦ୍ୱାରା ତ ହବନି। ମୋର ଏ ହାତ କିଏ ଖରାପ କରିବ ଯେ?
ମୁଁ ତ ସ୍ୱପ୍ନରେ ବି ଭାବିନଥିଲି ଯେ ମୋ ରାଜକୁମାରୀର ବାହାଘର ଏତେ ଶୀଘ୍ର ହେଇଯିବ ବୋଲି। ଏବେ ଯେତେବେଳେ ତୋ ବାହାଘର ଠିକ ହେଇଯାଇଛି, ତାହେଲେ ମୋ ମନ ବହୁତ ବ୍ୟସ୍ତ ଲାଗୁଛି।
ବ୍ୟସ୍ତ ଲାଗୁଛି କଣ ପାଇଁ?
ଆହା, ନିଜ ହାତ ଭଲରେ ରଖି ବୋଲି ତୋ ଝିଆରୀର ବାହାଘର ତୁ କରିବୁନି? ହଁ, ଦୁନିଆ ଲୋକ ଆମକୁ କଞ୍ଚା ଚୋବେଇ ଦେଇ ନଥାନ୍ତେ ଆଉ କଣ କହିଥାନ୍ତେ ଯେ ଇଏ କେମିତିକା ଖୁଡି ଆଉ ବଡମା, ଗୋଟେ ମା ଛେଉଣ୍ଡ ପିଲାକୁ ପାଳି ପାରିଲେନି, ତାକୁ ବାହା ଦେଇ ପାରିଲେନି।
ସନ୍ତୋଷୀ, ମୁଁ ଯେତେବେଳେ ଆଗରୁ ତୋ ବାହାଘର କଥା କହୁଥିଲି ନା, ଏଠି ତ ଘରେ ମହାଭାରତ ହେଇଯାଉଥିଲା। କେତେ ଥର ମୁଁ କହିଛି ମୋ ସନ୍ତୋଷୀ ପାଇଁ ଗୋଟେ ଭଲ ପୁଅଟି ଦେଖ, ହେଲେ କେହି ମୋ କଥା ଶୁଣୁନଥିଲେ। ଆଉ ଏବେ ଏତେ ଶୀଘ୍ର ତୋ ବାହାଘର ଠିକ କରିଦେଲେ। ଆଉ ସେଇ ତୋ ବଡ ମା ଡାହାଣୀ, ଯିଏ ସବୁବେଳେ ନା ନା କରୁଥିଲା, ଆଜି ସିଏ କେମିତି ମାନିଗଲା?
ତମ କଥା ଉପରେ ବିଶ୍ୱାସ କରିବାଟା ସହଜ ନୁହେଁ। ଆଚ୍ଛା ଅପା, ସତ କଥାଟା କୁହ ନା ଯେ ସନ୍ତୋଷର ବାହାଘର ତମେ ସତରେ କରୁଛ ନା ପୁଣି ତମ ମନରେ ଆଉ ଗୋଟେ ନୂଆ କାହାଣୀ ଗଢି ଉଠୁଛି? କାରଣ ଗୋଟେ ଟଙ୍କା ବି ଯୌତୁକ ନ ନେଇ ଏ ବାହାଘରଟା ହଉଛି। କିଏ କହିବ କହିଲ? ମତେ ତ ଲାଗୁଥିଲା ଯେ ସନ୍ତୋଷୀର ବାହାଘରରେ ପୁରା ଜମିବାଡି ବିକିବାକୁ ପଡିବ, କିନ୍ତୁ ତମେ ଏ ପ୍ରସ୍ତାବ କୋଉଠୁ ଯୋଗାଡ଼ କଲ? କେହି ଏ ପ୍ରସ୍ତାବର ଟେର ବି ପାଇପାରିଲେନି। ଏ ଅପା କୁହ ନା।
କିଛି କଥା ନାହିଁ ଜେଜେମା, ସେଇଆ ତ ହଉଛି ନା ତମେ ଯାହା ଚାହୁଁଥିଲ। ତରତରରେ ହଉ ପଛେ ଆଉ ଏମିତି ବି ମୋ ବଡ଼ ବାପା ବଡ଼ ମା ମୋ ପାଇଁ କ'ଣ କିଛି ଭୁଲ କରିବେ? ମା ବାପାଙ୍କ ଭଳି ସେମାନେ। ଆଉ ତମେ କୁହ ନା, ଭାଗ୍ୟର ଲେଖାକୁ କେହି ବଦଳେଇ ପାରିବେନି। ମତେ ସେୟା ମିଳିବ ଯାହା ମୋ ଭାଗ୍ୟରେ ଲେଖା ଅଛି। ଆଉ ତମେ ଏବେ ମୋର ସୁନ୍ଦର ସୁନ୍ଦର ଜେଜେମା ହେଇଯାଅ ଏମିତି।
ସନ୍ତୋଷୀ ଅପା, ସମସ୍ତଙ୍କୁ ସୁନ୍ଦର କରୁଛ। ଚାଲ, ଏବେ ମୁଁ ତମକୁ ସଜେଇଦେବି। ଦେଖିବ, ମୋ ଅପା ସମସ୍ତଙ୍କଠୁ ସୁନ୍ଦର ଦେଖାଯିବ।
ଆଚ୍ଛା, ଟିନୁ ଭାଇ ସଜେଇବେ ମତେ? ତାହେଲେ ମୁଁ ତ ସବୁଠୁ ଅଧିକ ସୁନ୍ଦର ଦେଖାଯିବି।
ଆରେ ସନ୍ତୋଷୀ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ଦେଖ, ଆମେ ସମସ୍ତେ ରେଡି ହେଇଗଲୁଣି। ଯା, ଜଲ୍ଦି ରେଡି ହେଇଯା। ବାହାଘର ନା ତୋର, ତୁ ଏପର୍ଯ୍ୟନ୍ତ ସଜ ହେଇନୁ କାହିଁକି?
ଏଇଥିପାଇଁ, କାରଣ ଅପାକୁ ମୁଁ ସଜେଇବି।
ଟିନୁ ବାବା, ବାବା, ଏଇ ସଜବାଜ ହବାଟା ତୋ କାମ ନୁହେଁ। ତୁ ମୋ ସାଙ୍ଗରେ ଚାଲ।
ଠିକ ଅଛି ଜେଜେମା, ଚାଲ, ମୁଁ ତମକୁ ସଜେଇଦେବି। ମୋ ଜେଜେମା ବି ସୁନ୍ଦର, ମୋ ଅପା ବି ସୁନ୍ଦର।
ଆଉ ମୋ ଟିନୁ ଭାଇ ସବୁଠୁ ସୁନ୍ଦର।
ଚାଲ, ଆସେ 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 ମୋ ସାଙ୍ଗରେ।